Hello students, welcome to my classes. ସମସ୍ତଙ୍କୁ ପିଲାମାନେ ମୋର କ୍ଲାସକୁ welcome. ତ ଆମେ ପିଲାମାନେ NRTS exam ପାଇଁ ଆମେ ପ୍ରିପାରେସନ୍ କରୁଛନ୍ତି, ଓକେ। ତ ଆମେ ଅଲରେଡ଼ି ତିନିଟା ଚାପ୍ଟରର MCQs ଆମେ ଡିସ୍କସନ୍ କରିସାରିଲେଣି। ତା ସହିତ ପିଲାମାନେ ଆଜି ଆମେ ନେକ୍ସଟ ଚାପ୍ଟର ଯାହାକି ରହିଛି ତୁମର ଧାତୁ ଏବଂ ଅଧାତୁ, ସେ ଚାପ୍ଟର ବିଷୟରେ ଆମେ କ'ଣ କରିବା ନା ଆଜି କିଛି କ୍ୱେଶ୍ଚିନ୍ ଆନ୍ସର ବା କିଛି MCQ question ଆମେ ଯେଉଁଗୁଡ଼ିକ ତୁମର ଏକ୍ଜାମ ଓରିଏଣ୍ଟେଡ୍ ରହିଛି ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ବୁଝିପାରୁଛ? I Hope ପିଲାମାନେ ସମସ୍ତଙ୍କୁ କ୍ଲାସ୍ ଗୁଡ଼ିକ ଭଲ ଲାଗୁଥିବ ଏବଂ ସମସ୍ତେ ପିଲାମାନେ ଯଦି କ୍ଲାସଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ସମସ୍ତେ ନିଶ୍ଚିନ୍ତ ରୂପରେ କ୍ଲାସଟିକୁ ଲାଇକ୍ କରିବା ସହିତ ସମସ୍ତେ ସେୟାର କରିନେବ, ତା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବ। ବୁଝିପାରୁଛ? ଯେହେତୁ ପିଲାମାନେ ଟିକେ ପର୍ସନାଲ ରିଜନ ରହୁଛି ତ ସେଥିପାଇଁ ମୁଁ କ୍ଲାସଟା ରେଗୁଲାର ଆଣିପାରୁନାହିଁ। I am sorry for that. ତ ଏବେଠୁ ଟ୍ରାଏ କରିବି ପିଲାମାନେ ପ୍ରତ୍ୟେକ ଦିନ ତୁମର କ୍ଲାସ୍ ଯେମିତି ହବ, ଯେମିତି ପିଲାମାନେ ପ୍ରତ୍ୟେକ ଦିନ ମୁଁ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ କରିପାରିବି ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ। ବୁଝିପାରୁଛ? ତ ସେତିକି ପର୍ଯ୍ୟନ୍ତ ମୋର ଚେଷ୍ଟା ରହିବ। ତା ସହିତ ପିଲାମାନେ ତୁମେମାନେ କ'ଣ କରିପାରିବ ନା ତୁମମାନଙ୍କୁ ପିଲାମାନେ ମୁଁ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେବି, ଯାହା ଥ୍ରୁରେ ତୁମେ କ'ଣ କରିପାରିବ ନା ପ୍ରତ୍ୟେକଟି କ୍ଲାସର MCQs ତୁମେମାନେ ପାଇପାରିବ। ଓକେ, ସୋ ଲେଟ୍ କରିବାନି ପିଲାମାନେ, ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ତୁମମାନଙ୍କ ପାଇଁ ଆଜିର କ୍ଲାସର ଟପିକ ହେଉଛି ଧାତୁ ଓ ଅଧାତୁ। ତ ଏଥିରୁ ପିଲାମାନେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ପନିକି କଟୁରୀ ଆଦି ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଏ। ଅପସନ ଏ ରେ ରହିଛି ପିଲାମାନେ କ'ଣ କୋଇଲା ରହିଛି, ଅପସନ ବି ଲୁହା, ଅପସନ ସି ଟିଣ ଏବଂ ଅପସନ ଡି ରହିଲା ପିଲାମାନେ କାର୍ବନ। ତ ଚାରୋଟି ଭିତରୁ କେଉଁ ଉପାଦାନଟିକୁ ଆମେ ବ୍ୟବହାର କରିଥାନ୍ତି କେଉଁଥିପାଇଁ ନା ପନିକି ଏବଂ କଟୁରୀ ପ୍ରସ୍ତୁତ କରିବା ନିମନ୍ତେ। ତ ପନିକି ଏବଂ କଟୁରୀ ପିଲାମାନେ ସମସ୍ତେ ଜାଣିଥିବ ଏବଂ ସମସ୍ତଙ୍କ ଘରେ ମଧ୍ୟ ଥିବ, ହଁ କି ନାହିଁ? ତ ସାଧାରଣତଃ ପନିକି ଏବଂ କଟୁରୀ ପ୍ରସ୍ତୁତ କରିବା ନିମନ୍ତେ ଆମେ କେଉଁ ଉପାଦାନଟିକୁ ବ୍ୟବହାର କରିଥାନ୍ତି ବା କେଉଁଟିକୁ ଆମେ ବ୍ୟବହାର କରିଥାନ୍ତି? କୋଇଲା ବ୍ୟବହାର କରନ୍ତି କି? ନୁହଁ ପିଲାମାନେ। ଟିଣ ମଧ୍ୟ ବ୍ୟବହାର କରାଯାଏନି କିମ୍ବା କାର୍ବନ ମଧ୍ୟ ବ୍ୟବହାର କରାଯାଏ ନାହିଁ। ତ କାହାକୁ ବ୍ୟବହାର କରିଥାନ୍ତି? ଲୁହାକୁ ବ୍ୟବହାର ଆମେ କରିଥାନ୍ତି। ତ ଅପସନ ନମ୍ବର ବି ହଉଛି ପିଲାମାନେ ତୁମର ଏଠି correct answer. Okay, next question, କାଠ, ଅଙ୍ଗାର ଓ କୋଇଲାର ମୁଖ୍ୟ ଉପାଦାନ କଣ ଅଟେ? ତ ପିଲାମାନେ ଯୋଉ କାଠରୁ ପ୍ରସ୍ତୁତ ହୋଇଥାଏ ତୁମେମାନେ ଜାଣିଛ ପିଲାମାନେ, କାଠକୁ ଆମେ ଜଳେଇବା ଫଳରେ କଣ ପ୍ରସ୍ତୁତ ହୋଇଥାଏ ନା ଅଙ୍ଗାର ପ୍ରସ୍ତୁତ ହୋଇଥାଏ ଏବଂ କୋଇଲା ମଧ୍ୟ ତୁମମାନଙ୍କୁ ମିଳିଥାଏ। ତ କୋଇଲାର କାଠ, ଅଙ୍ଗାର ଓ କୋଇଲାର ମୁଖ୍ୟ ଉପାଦାନ ପିଲାମାନେ କଣ ଅଟେ? ଲୁହା ତାର ମୁଖ୍ୟ ଉପାଦାନ କି ନା ତମ୍ବା ପିଲାମାନେ ତାର ମୁଖ୍ୟ ଉପାଦାନ ନା କାର୍ବନ ନା ସଲଫର? ତ ଚାରୋଟି ଭିତରୁ କେଉଁଟି ତାର ମୁଖ୍ୟ ଉପାଦାନ? ଏହାର ଆନ୍ସର ପିଲାମାନେ ଦିଅ ଯଥାଶୀଘ୍ର। ପିଲାମାନେ ସମସ୍ତେ ଏହାର ଆନ୍ସର କୁହ, କଣ ଆସିବ ଏହାର ଆନ୍ସର? କାଠ, ଅଙ୍ଗାର ଏବଂ କୋଇଲାର ମୁଖ୍ୟ ଉପାଦାନ କେଉଁଟି? I Hope ପିଲାମାନେ ସମସ୍ତଙ୍କୁ ଏହାର ଆନ୍ସର ଜଣାଥିବ ଏବଂ ସମସ୍ତେ ଆନ୍ସର ମଧ୍ୟ ଏହାର ଦେଇପାରିବ। କଣ ପିଲାମାନେ ଏହାର ଆନ୍ସର? ତାର ଆନ୍ସର ହଉଛି ପିଲାମାନେ କଣ ନା ଅପସନ ନମ୍ବର ସି ହଉଛି କାର୍ବନ, ହଁ କି ନାଇଁ? କାର୍ବନ ହଉଛି ପିଲାମାନେ ଏହାର ମୁଖ୍ୟ ଉପାଦାନ, ଅପସନ ନମ୍ବର ସି। 3 ନମ୍ବର କ୍ୱେଶ୍ଚିନ୍, ଦିଆସିଲି କାଠିର ବାରୁଦ ଡ୍ୟାସ ରୁ ପ୍ରସ୍ତୁତ କରାଯାଏ। ତ ଦିଆସିଲି କାଠି ପିଲାମାନେ ଆମେ ସମସ୍ତେ ଘରେ ବ୍ୟବହାର କରନ୍ତି, ହଁ କି ନାଇଁ? ତ ଦିଆସିଲି କାଠିର ଯୋଉ ବାରୁଦ ରହିଥାଏ କେଉଁଠି ରହିଛି ପିଲାମାନେ? ଯଦି ଆମର ଏଟା ଗୋଟେ ଦିଆସିଲି କାଠି ହୁଏ ତାହେଲେ କାଠିର ଆଗ ଭାଗରେ ତୁମେ ଦେଖିଥିବ ଏଇଭଳି ଭାବରେ କିଛି ଅଂଶ ତୁମର ରହିଥାଏ, ଯାହାକୁ ପିଲାମାନେ ଆମେ କଣ କରିଥାନ୍ତି ନା ମ୍ୟାଚ ବକ୍ସ ସାଇଡରେ ଘଷିବା ଫଳରେ କଣ ହେଇଥାଏ, ସେଥିରେ ନିଆଁ ଲାଗିଥାଏ, ହଁ କି ନାଇଁ? ତ ସେ ଯୋଉ ରହିଛି ପିଲାମାନେ ଦିଆସିଲି କାଠିର ଏଇ ଯୋଉ ବାରୁଦ ଅଂଶଟି ରହିଛି, ଏଇ ବାରୁଦ ଅଂଶଟି ପିଲାମାନେ କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ଫସଫରସ, ସଲଫର, କାର୍ବନ ନା ଆୟୋଡିନ? କେଉଁଥିରୁ ପ୍ରସ୍ତୁତ କରାଯାଉଛି ନା ଆକୁ ପ୍ରସ୍ତୁତ କରାଯାଉଛି ପିଲାମାନେ କେଉଁଥିରୁ ନା ଫସଫରସ ବ୍ୟବହାର କରାଯାଉଛି। ଓକେ, କଣ ହବ ଆନ୍ସର ନା ଅପସନ ନମ୍ବର ଏ ହଉଛି ତୁମର କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରୁଛ ସମସ୍ତେ? ଓକେ, ଦେନ୍ ନେକ୍ସଟ ଯିବା, ଟିଙ୍କଚର ଆୟୋଡିନ ଔଷଧର ଉପାଦାନ ପିଲାମାନେ କଣ? କ୍ୱେଶ୍ଚିନ ରେ ହିଁ ତୁମର ଆନ୍ସର ଅଛି ପିଲାମାନେ। କଣ ଦେଖ କ୍ୱେଶ୍ଚିନ କଣ ପଚାରିଛି, 4 ନମ୍ବର କ୍ୱେଶ୍ଚିନ, ଟିଙ୍କଚର ଆୟୋଡିନ ଔଷଧର ଉପାଦାନ ଡ୍ୟାସ ଅଟେ। କଣ ରହିବ ନା ଅପସନ ନମ୍ବର ଏ ଫସଫରସ, ନା ଅପସନ ନମ୍ବର ବି ସଲଫର, ନା ଅପସନ ନମ୍ବର ସି କାର୍ବନ, ନା ଅପସନ ନମ୍ବର ଡି ଆୟୋଡିନ? କଣ ରହିବ ପିଲାମାନେ ଆର ଉତ୍ତର? ତାର ଉତ୍ତର ହଉଛି କଣ ପିଲାମାନେ? ଅପସନ ନମ୍ବର ଡି ହଉଛି ଆର କରେକ୍ଟ ଆନ୍ସର। ଆୟୋଡିନ ଆର ମୁଖ୍ୟ ଉପାଦାନ ଭାବରେ କାର୍ଯ୍ୟ କରିଥାଏ, ହଁ କି ନାଇଁ? ତ ଆନ୍ସର ହଉଛି option number D. Next question ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ ବାସନ ଏବଂ ବିଦ୍ୟୁତ ତାର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଥାଏ। କେଉଁଟିକୁ ପିଲାମାନେ ବ୍ୟବହାର କରାଯାଉଛି? ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ ବାସନ ଏବଂ ବିଦ୍ୟୁତ ତାର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଥାଏ। ଆଲୁମିନିୟମକୁ ବ୍ୟବହାର କରାଯାଉଛି, ତମ୍ବାକୁ ବ୍ୟବହାର କରାଯାଉଛି, ନା ଟିଣକୁ ବ୍ୟବହାର କରାଯାଉଛି, ନା କାର୍ବନ? ତ ଚାରୋଟି ଭିତରୁ ପିଲାମାନେ କେଉଁଟିକୁ ବ୍ୟବହାର କରିଥାନ୍ତି ଆମେ ବାସନ ପ୍ରସ୍ତୁତ କରିବା ପାଇଁ ଏବଂ ବିଦ୍ୟୁତ ତାର ପ୍ରସ୍ତୁତ କରିବା ପାଇଁ? କେଉଁଟିକୁ ନା ଆନ୍ସର ହଉଛି ପିଲାମାନେ କ'ଣ? ଆଲୁମିନିୟମ ହଉଛି ତୁମର correct answer, option number A. Option number A ହଉଛି ପିଲାମାନେ ଆର କରେକ୍ଟ ଆନ୍ସର, ଆଲୁମିନିୟମ। କ୍ଲିୟର? ସେଭଳି ନେକ୍ସଟ କ୍ୱେଶ୍ଚିନ୍, କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଧାତୁ ଅଟେ? ତ କ୍ୱେଶ୍ଚିନ୍ କ'ଣ ପଚାରୁଛି ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଧାତୁ ଅଟେ? ତ ତୁମକୁ ଅପସନରେ ପିଲାମାନେ ଚାରୋଟି ଉତ୍ତର ଦେଇଛି। କ'ଣ? ଲୁହା, ତମ୍ବା, ଟିଣ ଏବଂ ଆୟୋଡିନ। ଏଇ ଚାରୋଟି ଭିତରୁ ସେ ପଚାରୁଛି କେଉଁଟି ଏକ ପିଲାମାନେ ଅଧାତୁ ଅଟେ? କେଉଁଟି ଏକ ଅଧାତୁ ଅଟେ? କ'ଣ ହବ ଅଧାତୁ? ଅଧାତୁ ପିଲାମାନେ ଆର କ'ଣ ହବ ନା ଏଥିରୁ ପିଲାମାନେ ଲୁହା ଗୋଟେ ଧାତୁ, ହଁ କି ନାହିଁ? ତମ୍ବା ମଧ୍ୟ ଗୋଟେ ଧାତୁ, ଟିଣ ଗୋଟେ ଧାତୁ, କିନ୍ତୁ ଆୟୋଡିନ ପିଲାମାନେ ଗୋଟେ ଅଧାତୁ। ଏବଂ ଏଠି ଆନ୍ସର କ'ଣ ହବ? ଅପସନ ନମ୍ବର ଡି ହଉଛି ତୁମର କରେକ୍ଟ ଆନ୍ସର। ସେଭଳି 7 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ପଦାର୍ଥର ଧର୍ମ ଗୁଡ଼ିକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ପଦାର୍ଥର ଧର୍ମ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେ ଧର୍ମ ଗୁଡ଼ିକ ପିଲାମାନେ କ'ଣ କ'ଣ କହିପାରିବ କି? ଯଦି ପିଲାମାନେ ସେ ଧର୍ମ ଗୁଡ଼ିକ ତୁମେ ଜାଣିଛ, ତାହେଲେ ଫଟାଫଟ ତୁମେମାନେ ମତେ କମେଣ୍ଟ ସେକ୍ସନରେ ଜଣାଅ। କମେଣ୍ଟ ସେକ୍ସନରେ ଆର ଆନ୍ସର ପିଲାମାନେ ସମସ୍ତେ ଦିଅ, କ'ଣ ରହିଛି ଆର ଉତ୍ତର ପିଲାମାନେ କ'ଣ ହବ? ପଦାର୍ଥର ଯୋଉ ଧର୍ମ ରହିଛି ପିଲାମାନେ, ସେ ଧର୍ମକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ ବୋଲି ଆମେ ଜାଣିଲେ। ତ ସେ ଦୁଇ ଭାଗରେ ଯୋଉ ବିଭକ୍ତ କରାଯାଇଛି, ତ ତାକୁ କ'ଣ କ'ଣ ପିଲାମାନେ, ସେ ଦୁଇଟି ଭାଗର ନାଁ କ'ଣ କୁହ? କ'ଣ ପିଲାମାନେ? ନା ଗୋଟେ ହଉଛି ପିଲାମାନେ କ'ଣ ତୁମର ଭୌତିକ ଧର୍ମ। କ'ଣ? ଗୋଟେ ହଉଛି ପିଲାମାନେ ତୁମର ଭୌତିକ ଧର୍ମ ଏବଂ ଅନ୍ୟଟି ହଉଛି କ'ଣ ନା ରାସାୟନିକ ଧର୍ମ। କ'ଣ? ରାସାୟନିକ ଧର୍ମ। ତ ଏ ଦୁଇଟି ଭାଗରେ କ'ଣ କରାଯାଇଛି ନା ତାକୁ ବିଭକ୍ତ କରାଯାଇଛି। ବୁଝିପାରିଲ ପିଲାମାନେ? ଓକେ, ଦେନ୍ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସକୁ ବାଲି କାଗଜରେ ଘଷିବା ଫଳରେ ଚକଚକ କରିଥାଏ। ଅପସନ ନମ୍ବର ଏ ରହିଛି ପିଲାମାନେ ଟିଣ, option number B carbon, option number C iodine ନା ଅପସନ ନମ୍ବର ଡି ଫସଫରସ। ତ ଚାରୋଟି ଭିତରୁ କେଉଁଟି ତୁମର ଆନ୍ସର ହବ ପିଲାମାନେ ଜଲ୍ଦି କୁହ। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସକୁ ବାଲି କାଗଜରେ ଘଷିବା ଫଳରେ ଚକଚକ କରିଥାଏ। ଆମେ ଯେ ପିଲାମାନେ ଜାଣିଥିବ ସ୍ୟାଣ୍ଡ ପେପର ବୋଲି ବି ଯାହାକୁ କୁହାଯାଏ, କ'ଣ କୁହାଯାଏ? ସ୍ୟାଣ୍ଡ ପେପର ବୋଲି ବି ଯାହାକୁ କୁହାଯାଏ। ତ ସ୍ୟାଣ୍ଡ ପେପରକୁ ଆମେ ଏଇ ଚାରୋଟି ଅପସନ ଭିତରୁ କାହା ଦେହରେ ଘଷିବା ଫଳରେ କ'ଣ କରିଥାଏ ନା ପିଲାମାନେ ଚକଚକ କରିଥାଏ ବୋଲି ପଚାରୁଛି। ତ ସାଧାରଣତଃ ପିଲାମାନେ ଧାତୁକୁ ଆମେ କ'ଣ କରନ୍ତି ନା ଯେତେବେଳେ ବାଲି କାଗଜ ଦ୍ୱାରା ଘଷିଥାନ୍ତି, ତାହା କ'ଣ କରିଥାଏ ନା ତାହା ଚକଚକ କରିଥାଏ। ତ ବର୍ତ୍ତମାନ ଦେଖ, ଏଇ ଚାରୋଟି ଅପସନ ଭିତରୁ ତୁମର ଧାତୁ କିଏ ନା ଟିଣ ହଉଛି ସାର୍ ଆମର ଧାତୁ। ତ ଆନ୍ସର କ'ଣ ହେଇଯିବ? ଟିଣ ହଉଛି ତୁମର ଆନ୍ସର। ଓକେ, ଆୟୋଡିନ ପିଲାମାନେ କ'ଣ ହେଇଥାଏ ନା ବାଲି କାଗଜ ନ ଘଷିଲେ ମଧ୍ୟ ତାହା ଚକଚକ କରିଥାଏ। କ୍ଲିୟର ସମସ୍ତଙ୍କର? ତ ଏଠି ଉତ୍ତର ହଉଛି ପିଲାମାନେ କ'ଣ? ଅପସନ ନମ୍ବର ଏ, ଟିଣ ହଉଛି ତୁମର କରେକ୍ଟ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ମଧ୍ୟରେ ତାପ ପରିବାହିତ ହୋଇପାରିଥାଏ। କୁହ, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ମଧ୍ୟରେ ତାପ ପରିବାହିତ ହୋଇପାରିଥାଏ। ତ ତାପ ପରିବାହିତ ପିଲାମାନେ କାହା ମଧ୍ୟ ଦେଇକି ହେଇଥାଏ ନା ସେମ୍ ଜିନିଷ ନା ଧାତୁ ଉପରେ ସହିତ ହେଇଥାଏ ସାର୍। ତ ଧାତୁ ଯେତେବେଳେ ହେଇଥାଏ, ଅପସନ ଏ ରହିଲା ତମ୍ବା, option B carbon, option C iodine ଏବଂ ଅପସନ ଡି ରହିଲା ପିଲାମାନେ ସଲଫର। ହଁ କି ନାହିଁ? ତ କାର୍ବନ, ଆୟୋଡିନ ଏବଂ ସଲଫର ତିନୋଟି ଯାକ ଅଧାତୁ। ତ ତିନୋଟି ଯାକ ଯେତେବେଳେ ଅଧାତୁ, ଏମାନଙ୍କ ମଧ୍ୟ ଦେଇ କ'ଣ ହବନି ନା ତାପ ପରିବାହିତ ହୋଇପାରିବନି। ଆମେ ଟିକେ ଆଗରୁ ପଢିଲେ ବା ଟିକେ ଆଗରୁ ପିଲାମାନେ କହିଲି ତୁମମାନଙ୍କୁ। ତ ଅପସନ ନମ୍ବର ଏ କ'ଣ ପିଲାମାନେ? ଅପସନ ନମ୍ବର ଏ ହଉଛି ଧାତୁ। ତ ଏଠି ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ଏ ହଉଛି ତୁମର କରେକ୍ଟ ଆନ୍ସର। କ୍ଲିୟର? ସେଭଳି ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସରେ ବିଦ୍ୟୁତ ପରିବହନ ହୋଇନଥାଏ ପଚାରିଛି। କ୍ୱେଶ୍ଚନଟିକୁ ଭଲ ଭାବରେ ପଢ ପିଲାମାନେ, ସେ କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ ଡ୍ୟାସରେ ବିଦ୍ୟୁତ ପରିବହନ ହୋଇନଥାଏ। ତମ୍ବା, ଲୁହା, ଆଲୁମିନିୟମ ନା କାର୍ବନ? କ'ଣ ପିଲାମାନେ, କେଉଁଥିରେ ପିଲାମାନେ ହୋଇପାରିନଥାଏ? ତ କେଉଁଥିରେ ହୋଇପାରିନଥାଏ ନା ଆମେ ଜାଣିଛନ୍ତି ପିଲାମାନେ ଅଧାତୁ ମଧ୍ୟ ଦେଇକି ହୋଇପାରିନଥାଏ। ତ ଦେଖ ବର୍ତ୍ତମାନ କ'ଣ ଅଛି ଅପସନ ଏ ରେ ତମ୍ବା, ତମ୍ବା ଗୋଟେ ଧାତୁ, ହଁ କି ନାହିଁ? ତ ପରିବହନ ହେଇପାରିବ। ଲୁହା ମଧ୍ୟ ଦେଇକି ପିଲାମାନେ କ'ଣ ହେଇପାରିବ ନା ପରିବହନ ହେଇପାରିବ, ଯେହେତୁ ଲୁହା ଗୋଟେ ଧାତୁ। ଆଲୁମିନିୟମ ମଧ୍ୟ ଦେଇକି ମଧ୍ୟ କ'ଣ ହେଇପାରିବ ନା ପରିବହନ ହେଇପାରିବ, ଯେହେତୁ ଏଇଟା ଗୋଟେ ଧାତୁ। କିନ୍ତୁ ଅପସନ ନମ୍ବର ଡି ପିଲାମାନେ କାର୍ବନ କ'ଣ ଗୋଟେ ଅଧାତୁ, ହଁ କି ନାହିଁ? ତ କାର୍ବନ ଯେହେତୁ ଅଧାତୁ, ଏହା ମଧ୍ୟ ଦେଇକି କ'ଣ ହେଇପାରିବନି ନା ବିଦ୍ୟୁତ ପରିବହନ ହୋଇପାରିବ ନାହିଁ। ତେଣୁ ସେ ପଚାରିଛି ପିଲାମାନେ କ'ଣ ନା କାହା ମଧ୍ୟ ଦେଇକି ହେଇପାରିବନି? ତ ଆନ୍ସର କ'ଣ ହେଇଯିବ ଆମର? ଅପସନ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର। କାର୍ବନ ଦେଇକି ବିଦ୍ୟୁତ ପରିବହନ ହୋଇପାରିବ ନାହିଁ। କ୍ଲିୟର? ସେଭଳି ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସର ତନ୍ୟତା ଧର୍ମ ରହିଛି। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସର ତନ୍ୟତା ଧର୍ମ ରହିଛି। ତ ତନ୍ୟତା ଧର୍ମ ପିଲାମାନେ ବାଛିବା ପୂର୍ବରୁ ମତେ ତୁମେମାନେ ପ୍ରଥମେ କୁହ ଯେ ତନ୍ୟତା କହିଲେ କ'ଣ ବୁଝ? ତନ୍ୟତା କହିଲେ ପିଲାମାନେ କ'ଣ ବୁଝ କୁହ। ତନ୍ୟତା କହିଲେ ତୁମେମାନେ କ'ଣ ବୁଝ? କହିପାରିବ ନା କହିପାରିବନି? ଜଲ୍ଦି କୁହ ପିଲାମାନେ, ତନ୍ୟତା କହିଲେ କ'ଣ ବୁଝ? ଏହା ତୁମ ପାଇଁ ରହିଲା ପିଲାମାନେ। କ'ଣ ତନ୍ୟତା କହିଲେ ପିଲାମାନେ କ'ଣ? ଆମେ କୌଣସି ଏକ ମୋଟା ଧାତୁକୁ ବାଡ଼େଇ ବାଡ଼େଇ ଆମେ କ'ଣ କରିପାରନ୍ତି ନା ତାକୁ ସରୁ ସୂତାରେ ମଧ୍ୟ ପରିଣତ କରିଦେଇ ପାରନ୍ତି। ଏବଂ ତନ୍ୟତା ଗୁଣ ଯୋଗୁଁ ଆମେ କ'ଣ କରିପାରୁଛନ୍ତି? ସୁନାରୁ ପିଲାମାନେ କ'ଣ କରିପାରୁଛନ୍ତି ନା ଆମେ ବିଭିନ୍ନ ପ୍ରକାରର ଆମର ଅଳଙ୍କାର ମାନ ପ୍ରସ୍ତୁତ କରିପାରୁଛନ୍ତି, ହଁ କି ନାହିଁ? ତାହାର ତନ୍ୟତା ଗୁଣ ଥିବା ହେତୁ, ହଁ କି ନାହିଁ ପିଲାମାନେ? ବାଡ଼େଇବା ଫଳରେ ସେ କ'ଣ ହେବ ନା ଲମ୍ବି ଲମ୍ବି ଯିବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ବା ଆମେ କହିପାରିବା ଯେ ଧାତୁ ଗୁଡ଼ିକ ଯଦି ତାରରେ ପରିଣତ ହେଇପାରନ୍ତି ବା ଆମେ ତାକୁ ତାରରେ ପରିଣତ କରିପାରନ୍ତି, ତାହେଲେ ତାକୁ କ'ଣ କୁହାଯିବ ନା ତନ୍ୟତା ବୋଲି କୁହାଯିବ। ତ ଧାତୁ ମାନଙ୍କ ପାଖରେ ରହିଛି, ତମ୍ବା ମଧ୍ୟ ଗୋଟେ ଧାତୁ, ଲୁହା ମଧ୍ୟ ଗୋଟେ ଧାତୁ ଏବଂ ଆଲୁମିନିୟମ ମଧ୍ୟ ଗୋଟେ ଧାତୁ। ତ ଏ ତିନୋଟି ଯାକ ଯେତେବେଳେ ଧାତୁ, ତ ଧାତୁ ମାନଙ୍କ ପାଖରେ କ'ଣ ରହିଥାଏ ନା ତନ୍ୟତା ଗୁଣ ରହିଛି। ତ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ଡି, ଉପରୋକ୍ତ ସମସ୍ତ। କାରଣ ସମସ୍ତ ଯେହେତୁ ପିଲାମାନେ ଧାତୁ, ତେଣୁ ସମସ୍ତଙ୍କ ପାଖରେ କ'ଣ ରହିଥାଏ ନା ତନ୍ୟତା ଗୁଣ ରହିଛି। ବୁଝିପାରିଲ ସମସ୍ତେ? ତ ଉତ୍ତର କ'ଣ ହବ? ଅପସନ ନମ୍ବର ଡି, ହଁ କି ନାହିଁ? ବୁଝିପାରିଲ? ଅପସନ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ତ ଆନ୍ସର ହଉଛି ଅପସନ ନମ୍ବର ଡି। ସେଇଭଳି ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ଧାତୁ ପାଖରେ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ଧାତୁ ପାଖରେ ରହିଛି? ଅପସନ ନମ୍ବର କ'ଣ କହିଲା ପିଲାମାନେ? ଅପସନ ଏ ହେଉଛି ତନ୍ୟତା ଗୁଣ, ଅପସନ ବି ତାପ ପରିବାହୀ, ଅପସନ ନମ୍ବର ସି ଔଜ୍ଜଲ୍ୟ, ନା ଅପସନ ନମ୍ବର ଡି ଉପରୋକ୍ତ ସମସ୍ତ। କ'ଣ ପିଲାମାନେ? ତାପ ପରିବାହୀ ମାନେ କ'ଣ? ସେ ତାପକୁ ପରିବହନ କରିପାରିବ, ହଁ କି ନାହିଁ? ତାପ ପରିବହନ ହୋଇପାରିବ। ଔଜ୍ଜଲ୍ୟ ମାନେ କ'ଣ ପିଲାମାନେ? ଚକଚକ ଦେଖାଯିବେ, ହଁ କି ନାହିଁ? କ'ଣ ଦେଖାଯିବେ ନା ଚକଚକ ଦେଖାଯିବେ। ତନ୍ୟତା ପିଲାମାନେ ତୁମେ ଜାଣିଲ କ'ଣ ନା ସରୁ ତାରରେ ପରିଣତ ହୋଇପାରିବେ, ସରୁ ତାରରେ ପରିଣତ ହୋଇପାରିବେ। ତ ଧାତୁ ମାନଙ୍କ ପାଖରେ କ'ଣ କ'ଣ ଥାଏ ନା ଧାତୁ ମାନେ ତନ୍ୟତା ହେଇପାରନ୍ତି ବା ସେମାନଙ୍କୁ ସରୁ ତାରରେ ପରିଣତ କରାଯାଇପାରେ, ସେମାନଙ୍କ ମଧ୍ୟରେ ତାପ ପରିବହନ ହୋଇପାରେ। ସେମାନଙ୍କୁ ଯଦି ଆମେ ବାଲି କାଗଜରେ ଘଷିବା, ତାହେଲେ ସେମାନେ ଔଜ୍ଜଲ୍ୟ ବା ଚକଚକ ମଧ୍ୟ କରିଥାନ୍ତି। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର। ସମସ୍ତ ଗୁଣ ପିଲାମାନେ ଦେଖିବାକୁ ମିଳିଥାଏ କାହା ପାଖରେ? ଧାତୁ ମାନଙ୍କ ପାଖରେ। ବୁଝିପାରିଲ? ତ ଆନ୍ସର ହଉଛି ଅପସନ ନମ୍ବର ଡି। ସେଇଭଳି ନେକ୍ସଟ କ୍ୱେଶ୍ଚନ କୁ ଯିବା, 13 ନମ୍ବର। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସକୁ ଅଳଙ୍କାର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ସମସ୍ତେ ଏ କ୍ୱେଶ୍ଚନ ଆନ୍ସର ଜାଣିଥିବ। କଣ ପିଲାମାନେ ନା ଅପସନ ନମ୍ବର ଏ ହଉଛି ତୁମର କରେକ୍ଟ ଆନ୍ସର। ସୁନାକୁ ହିଁ ଆମେ ବ୍ୟବହାର କରିଥାନ୍ତି। କଣ ପାଇଁ? ଅଳଙ୍କାର ପ୍ରସ୍ତୁତ କରିବା ପାଇଁ। ଏବଂ ବର୍ତ୍ତମାନ ସୁନା ରେଟ୍ ବହୁତ ଅଛି ହାଇ, ହଁ କି ନାଇଁ ପିଲାମାନେ? ଓକେ। କୋଇଲାର ମୁଖ୍ୟ ଉପାଦାନ କଣ ପିଲାମାନେ? କୋଇଲାର ମୁଖ୍ୟ ଉପାଦାନ କଣ? ପୂର୍ବ କ୍ୱେଶ୍ଚନ ଆମେ ଦେଖିଥିଲେ କଣ ନା କାଠ ଅଙ୍ଗାର, ହଁ କି ନାଇଁ? କାଠ ଅଙ୍ଗାର ଓ କୋଇଲାର ମୁଖ୍ୟ ଉପାଦାନ ଆମେ କଣ ଦେଖିଥିଲେ ନା ତାର ମୁଖ୍ୟ ଉପାଦାନ ଦେଖିଥିଲେ ପିଲାମାନେ କଣ? କାର୍ବନ ହଉଛି ତାର ମୁଖ୍ୟ ଉପାଦାନ। ଠିକ ସେଇଭଳି ଏଠି ପଚାରିଲା କୋଇଲାର ମୁଖ୍ୟ ଉପାଦାନ କଣ? କଣ ହବ? ସଲଫର ହବନି, ଫସଫରସ ମଧ୍ୟ ହବନି, ଆୟୋଡିନ ମଧ୍ୟ ହବନି। ତ ଆନ୍ସର କଣ ହେଇଯିବ? ଅପସନ ନମ୍ବର ଡି, କାର୍ବନ ହେଇଯିବ ତୁମର ଆନ୍ସର। ଏଠି ଅପସନ ନମ୍ବର ଡି ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର। କ୍ଲିୟର? ସେଭଳି ନେକ୍ସଟ କ୍ୱେଶ୍ଚନ ଯିବା। ସଲଫରର ରଙ୍ଗ ପିଲାମାନେ ଡ୍ୟାଶ। ସଲଫରର ରଙ୍ଗ କଣ ରହିଛି? ହଳଦିଆ, ଲାଲ, ଧଳା ନା ନୀଳ? ତ ଚାରୋଟି ଭିତରୁ ବା ଚାରୋଟି କଲର ମଧ୍ୟରୁ ସଲଫରର ରଙ୍ଗ ପିଲାମାନେ କଣ? ସଲଫରର ରଙ୍ଗ କଣ ପିଲାମାନେ ଜଲ୍ଦି କୁହ। ସଲଫରର ରଙ୍ଗ ପିଲାମାନେ କଣ? ହଳଦିଆ ହେବ, ଲାଲ ହେବ, ଧଳା ହେବ ନା ନୀଳ ହେବ? କଣ ସଲଫର ରଙ୍ଗ କୁହ ସମସ୍ତେ।
କ'ଣ ନା ସଲଫର ରଙ୍ଗ ହଉଛି ପିଲାମାନେ ହଳଦିଆ ରଙ୍ଗ। କ'ଣ? ହଳଦିଆ ରଙ୍ଗ, ଯାହାକି ପିଲାମାନେ ଆମକୁ ଚୂର୍ଣ୍ଣ ଅବସ୍ଥାରେ ମିଳିଥାଏ। ବୁଝିପାରିଲ? ତାର ଉତ୍ତର ହଉଛି ଅପସନ ନମ୍ବର ଏ, ହଳଦିଆ ହଉଛି ଏହାର କରେକ୍ଟ ଆନ୍ସର। କ'ଣ? ହଳଦିଆ ହଉଛି ପିଲାମାନେ ଏହାର କରେକ୍ଟ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ନରମ ପଦାର୍ଥ। କେଉଁଟି ଏକ ନରମ ପଦାର୍ଥ? ଆୟୋଡିନ ହବ କି ପିଲାମାନେ? ଆୟୋଡିନ ହବନି। ସଲଫର ମଧ୍ୟ ନୁହଁ। କାର୍ବନ ତ ତୁମେମାନେ ଜାଣିଛ। କୋଇଲା କଣ ନରମ କି ପିଲାମାନେ? କୋଇଲା ନୁହଁ। କିନ୍ତୁ ଫସଫରସ ହଉଛି ପିଲାମାନେ ଗୋଟେ ନରମ ପଦାର୍ଥ, ଯାହାକୁ ଆମେ କଣ କରିପାରିବା ନା ଛୁରୀ ମାଧ୍ୟମରେ କାଟି ପାରିବା। କ୍ଲିୟର? ଫସଫରସକୁ ଆମେ କଣ କରିପାରିବା ନା ଛୁରୀ ମାଧ୍ୟମରେ ଏହାକୁ ଆମେ କାଟି ପାରିବା। ବୁଝିପାରିଲ? ତେଣୁ ଏହାକୁ ଆନ୍ସର କଣ ହବ ପିଲାମାନେ? ଆନ୍ସର ହଉଛି option number D. Next question, iodine ର ରଙ୍ଗ ପିଲାମାନେ କଣ? ହଳଦିଆ, ବାଇଗଣୀ ରଙ୍ଗ, ଧଳା ରଙ୍ଗ ନା ନୀଳ ରଙ୍ଗ? ଆୟୋଡିନ ର ରଙ୍ଗ ପିଲାମାନେ କଣ? ହଳଦିଆ ରଙ୍ଗ ଦେଖିବା ପାଇଁ ନା ବାଇଗଣୀ ରଙ୍ଗ ନା ଧଳା ରଙ୍ଗ ନା ନୀଳ ରଙ୍ଗ? କଣ ଆୟୋଡିନ ର ରଙ୍ଗ କଣ ପିଲାମାନେ? ହଳଦିଆ, ବାଇଗଣୀ, ଧଳା ନା ନୀଳ? କୁହ କଣ ଆସିବ ଆର ଉତ୍ତର? ତାର ଉତ୍ତର ହଉଛି ପିଲାମାନେ କଣ ନା ଅପସନ ନମ୍ବର ବି ହଉଛି ଏହାର କରେକ୍ଟ ଆନ୍ସର, ବାଇଗଣୀ ରଙ୍ଗ। ବୁଝିପାରିଲ? ବାଇଗଣୀ ରଙ୍ଗର ଦେଖିବାକୁ ମିଳିଥାନ୍ତି। ସେଭଳି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚକଚକ କରେ? ତ ଚକଚକ ପିଲାମାନେ କଣ କରିଥାଏ ନା ଧାତୁ କରିଥାଏ ଏବଂ କିଛି ଅଧାତୁ ମଧ୍ୟ ରହିଛନ୍ତି ଯୋଉମାନେ କି କଣ କରନ୍ତି ନା ଚକଚକ କରିଥାନ୍ତି। ସେମାନଙ୍କ ଭିତରୁ କଣ ରହିଲା ଦେଖ, ଆୟୋଡିନ ହବ ନା କାର୍ବନ ହବ ନା ଫସଫରସ ହବ ନା କେଉଁଟି ନୁହେଁ? ତ କେଉଁଟି ନୁହେଁ ପିଲାମାନେ ହବନି, ହଁ କି ନାଇଁ? ତ ଏମାନଙ୍କ ଭିତରୁ ଆମେ କଣ କରିବା ନା ଆନ୍ସର କଣ ଦେଖ, କାର୍ବନ, ଆୟୋଡିନ, ଫସଫରସ ତିନୋଟି ଭିତରୁ କଣ ହବ ନା ଆୟୋଡିନ ହେଇଯିବ ତୁମର କରେକ୍ଟ ଆନ୍ସର। କ୍ଲିୟର? ଆୟୋଡିନ ଗୋଟେ ଅଧାତୁ ହେଲେ ମଧ୍ୟ ଏହା ଚକଚକ କରିଥାଏ ପିଲାମାନେ, ହଁ କି ନାଇଁ? ଆୟୋଡିନ ଅଧାତୁ ହେଲେ ମଧ୍ୟ ଏ କଣ କରିଥାଏ ନା ଚକଚକ କରିଥାଏ। ବୁଝିପାରିଲ? ଆନ୍ସର ହଉଛି ଅପସନ ନମ୍ବର ଏ। ସେଭଳି ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଡ୍ୟାସ୍ ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ। କିଏ? Option number A iodine, option number B carbon, option number C phosphorus ନା ଅପସନ ନମ୍ବର ଡି ପିଲାମାନେ ସଲଫର। ତ ସେ କହୁଛି ଏଇ ଯୋଉ ଚାରୋଟି ଅପସନ ଦେଇଛି ନା ପିଲାମାନେ, ତ ସେଇ ଚାରୋଟି ଅପସନ ଭିତରୁ କେଉଁଟାକୁ ଯଦି ଆମେ ବାହାରେ ରଖିବା ବା ଆମେ ତାକୁ ଯଦି ବାହାରେ ରଖିବା ତାହେଲେ କଣ ହବ ନା ତାହା ବାୟୁମଣ୍ଡଳରେ ଥିବା ବାୟୁ ସଂସ୍ପର୍ଶରେ ଆସିବା ମାତ୍ରେ ଆପେ ଆପେ ନିଆଁ ଲାଗିଯାଏ ବା ଆପେ ଆପେ ଜଳିବାକୁ ଆରମ୍ଭ କରିଥାଏ। ତ କଣ ହବ ପିଲାମାନେ ଆର ଉତ୍ତର? ଆୟୋଡିନ ହବ କି? ନୁହେଁ। କାର୍ବନ ମଧ୍ୟ ନୁହେଁ। ସଲଫର ମଧ୍ୟ ହେଇପାରିବ ନାହିଁ। ତେଣୁ ଆର ଉତ୍ତର କଣ ହବ ପିଲାମାନେ? ଫସଫରସ ହଉଛି ଆର କରେକ୍ଟ ଆନ୍ସର। ବୁଝିପାରିଲ? ତେଣୁ ପିଲାମାନେ କଣ କରାଯାଏ ନା ଫସଫରସକୁ ସର୍ବଦା ପାଣି ଭିତରେ ବୁଡାଇ ରଖାଯାଏ। ବୁଝିପାରିଲ? କାହା ଭିତରେ? ପାଣି ଭିତରେ ବୁଡାଇ ରଖାଯାଏ। ତ ଏଠି ଆନ୍ସର ହଉଛି କଣ ପିଲାମାନେ ତୁମର? ଅପସନ ନମ୍ବର ସି ହଉଛି ତୁମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ତାପ ଅପରିବାହୀ ଅଟେ। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ତାପ ଅପରିବାହୀ ଅଟେ। ଗନ୍ଧକ, କୋଇଲା, ଆୟୋଡିନ ବା ଉପରୋକ୍ତ ସମସ୍ତ। ସିଏ ପଚାରୁଛି ପିଲାମାନେ କଣ ନା ତାପ ଅପରିବାହୀ ଅଟନ୍ତି, ଯେଉଁମାନେ ତାପ ପରିବହନ କରିବାରେ କୌଣସି ସହାୟତା କରିପାରିବେ ନାହିଁ। ବୁଝିପାରିଲ? ତ ଏମାନଙ୍କର ଉତ୍ତର କଣ ହବ ପିଲାମାନେ? ଗନ୍ଧକ ହେବ ନା କୋଇଲା ହେବ ନା ଆୟୋଡିନ ହେବ ନା ଉପରୋକ୍ତ ସମସ୍ତ, ଅପସନ ନମ୍ବର ଡି। କଣ ହବ ପିଲାମାନେ? ଆମେ ଜାଣିଛନ୍ତି ପିଲାମାନେ ତାପ ଅପରିବାହୀ କିଏ? ଯିଏ ଅଧାତୁ, ହଁ କି ନାଇଁ? ଅଧାତୁ ତାପ ଅପରିବାହୀ। ତ ଠିକ ସେଭଳି ବର୍ତ୍ତମାନ କୁହ, ଗନ୍ଧକ, କୋଇଲା ଏବଂ ଆୟୋଡିନ ଏ ତିନୋଟି ଯାକ ଧାତୁ ନା ଅଧାତୁ? ନା ସାର୍, ତିନୋଟି ଯାକ କଣ? ଅଧାତୁ। ତେଣୁ କଣ ନା ତିନୋଟି ଯାକ ପିଲାମାନେ ଆମର ତାପ ଅପରିବାହୀ। ତ ଏଠି ଉତ୍ତର କଣ ହେଇଯିବ? ଅପସନ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ଯିବା। କେଉଁ ଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ମିଳିଥାଏ? ସାଧାରଣତଃ ଆମେ ଜାଣିଛନ୍ତି ପିଲାମାନେ କଣ ନା ଧାତୁ ଆସିବା ମାତ୍ରେ ତାହା ଆମକୁ କେଉଁ ଅବସ୍ଥାରେ ମିଳିବ ନା କଠିନ ଅବସ୍ଥାରେ ମିଳିବ। କିନ୍ତୁ ଏମିତି କିଛି ଧାତୁ ଅଛି ଯିଏକି ପିଲାମାନେ କଣ ନା ସାଧାରଣ ତାପମାତ୍ରାରେ ଆମକୁ ତରଳ ଅବସ୍ଥାରେ ମିଳିଥାଏ। ଅପସନ ନମ୍ବର ଏ ଲୁହା, option number B carbon, option number C ପାରଦ ନା ଅପସନ ନମ୍ବର ଡି ଆଲୁମିନିୟମ। କଣ?
ଆଲୁମିନିୟମ ଗୋଟେ ଧାତୁ, ପାରଦ ମଧ୍ୟ ଗୋଟେ ଧାତୁ, ଲୁହା ମଧ୍ୟ ଗୋଟେ ଧାତୁ। କାର୍ବନ ପିଲାମାନେ କଣ ନା ଗୋଟେ ଅଧାତୁ। ସିଏ ତ ଏଠି ଅଧାତୁ ମାନଙ୍କ ବିଷୟରେ ପଚାରିନି, କାହା ବିଷୟରେ ପଚାରିଛି ନା ଧାତୁ ବିଷୟରେ, ତ କାର୍ବନ କଟିଗଲା। ସାଧାରଣ ତାପମାତ୍ରା ମାନେ ପିଲାମାନେ ଆମର ଯୋଉ normal temperature, room temperature, room ଟେମ୍ପରେଚରରେ ଲୁହା ଆମକୁ ତରଳ ଅବସ୍ଥା ଦେଖିବାକୁ ମିଳେ କି? ନୁହେଁ। ଆଲୁମିନିୟମ ମଧ୍ୟ ନୁହେଁ। ଯଦି ସେମିତି ହେଇଥାନ୍ତା ତାହେଲେ ଆମେ ଲୁହାରେ ଆଉ ଆଲୁମିନିୟମରେ କଣ ପାଇଁ ବାସନ ପ୍ରସ୍ତୁତ କରିଥାନ୍ତେ, ହଁ କି ନାଇଁ? ତ ଏଠି ପିଲାମାନେ ଆନ୍ସର କଣ ହେଇଯିବ? ଅପସନ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର, ପାରଦ। କଣ? ପାରଦ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର, ଯିଏକି ନର୍ମାଲ ତାପମାତ୍ରା, ନର୍ମାଲ ହ୍ୟୁମାନ ଟେମ୍ପରେଚର ବା ନର୍ମାଲ ରୁମ ଟେମ୍ପରେଚରରେ କଣ ପିଲାମାନେ ଆମକୁ ତରଳ ଅବସ୍ଥାରେ ଦେଖିବାକୁ ମିଳିଥାଏ। ବୁଝିପାରିଲ? ଉତ୍ତର ହଉଛି ପିଲାମାନେ କଣ ତୁମର ଏଠି option number C. Fe plus O2 plus H2O gives rise to what? ତ Fe ଯେତେବେଳେ ଅକ୍ସିଜେନ ଏବଂ ୱାଟର ସହିତ ରିଆକ୍ସନ କରିବ ତାହେଲେ ତାର ପ୍ରଡକ୍ଟ ପିଲାମାନେ କଣ ବାହାରିବ? ତ ତୁମେ ମାନେ ଜାଣିଛ ପିଲାମାନେ ଏଇଟା କଣ ନା ଏଇଗୁଡ଼ିକ ହଉଛି ଆମର ରିଆକ୍ଟାଣ୍ଟ, ହଁ କି ନାଇଁ? ଏଇଟା ହଉଛି କଣ ଆମର ପ୍ରଡକ୍ଟ। ତା ସହିତ ଏଠି ପିଲାମାନେ କଣ ଆମର କ୍ୟାଟାଲିଷ୍ଟ, ହଁ କି ନାଇଁ? ତ ବର୍ତ୍ତମାନ କୁହ, ରିଆକ୍ଟାଣ୍ଟ ଯଦି ଆଇରନ୍ ଅକ୍ସିଜେନ ଏବଂ ୱାଟର ସହିତ ରିଆକ୍ସନ କରେ ତାହେଲେ ସେ କଣ ତିଆରି କରିବ? ତାହେଲେ ସେ କଣ ତିଆରି କରିବ କୁହ ପିଲାମାନେ, କଣ ତିଆରି କରିବ? Fe2O3 ହବ ନା Fe3O4 ନା F2O3 ନା F3O4? କଣ ପିଲାମାନେ ହବାର ଉତ୍ତର? ନା ଉତ୍ତର ହଉଛି ପିଲାମାନେ ଅପସନ ନମ୍ବର ଏ, Fe3O3। କଣ? Fe2O3, ଯାହାର ନାଁ ପିଲାମାନେ କଣ ନା ଯାହାର ନାମ ହଉଛି କଣ ପିଲାମାନେ? Iron oxide. କଣ? Iron oxide. ଏବଂ ଆକୁ ଆମେ ଆଉ କଣ କହିପାରିବା ନା ଆକୁ ଆମେ ଆହୁରି କହିପାରିବା ଫେରିକ ଅକ୍ସାଇଡ, ହଁ କି ନାଇଁ? ଆକୁ ଆମେ ଆହୁରି କହିପାରିବା ଫେରିକ ଅକ୍ସାଇଡ। କ୍ଲିୟର ପିଲାମାନେ? ତ ଉତ୍ତର ହଉଛି ଅପସନ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ I Hope ସମସ୍ତଙ୍କୁ ଯଦି କ୍ଲାସଟି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ରୂପରେ ପିଲାମାନେ କ୍ଲାସଟିକୁ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପିଲାମାନେ କେହି ମଧ୍ୟ ତୁମେ ଭୁଲିବ ନାହିଁ, ଏବଂ କମେଣ୍ଟ ସେକ୍ସନରେ ତୁମମାନଙ୍କର ଓପିନିଅନ ମଧ୍ୟ ବହୁତ ଭଲ ଭାବରେ ତୁମେ କହିପାରିବ। ବୁଝିପାରିଲ? ତୁମର ଓପିନିଅନ ମଧ୍ୟ ତୁମେ ମାନେ ମତେ କମେଣ୍ଟ ସେକ୍ସନରେ କହିପାରିବ। ତା ସହିତ ତୁମର ଯାହା ବି ଡାଉଟ୍ସ ଅଛି ତାହା ମଧ୍ୟ ତୁମେ ମାନେ ମତେ ପଚାରି ପାରିବ। କ୍ଲିୟର? ତ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଫେରିକ ହାଇଡ୍ରୋକ୍ସାଇଡ ଲାଲ ଲିଟମସ୍ କୁ ଡ୍ୟାସ ରେ ପରିଣତ କରିଥାଏ। ଫେରିକ ହାଇଡ୍ରୋକ୍ସାଇଡ ମଧ୍ୟରେ ଲାଲ ଲିଟମସ୍ ଟା କେଉଁଥିରେ ପରିଣତ ହୋଇଥାଏ? ନୀଳ, କୌଣସି ପରିଣତ ହୋଇନଥାଏ, ଅପସନ ନମ୍ବର ସି ହଳଦିଆ ରଙ୍ଗ ଧାରଣ କରିଥାଏ, ନା ଅପସନ ନମ୍ବର ଡି ଧଳା ହେଇଯାଇଥାଏ। ଫେରିକ ହାଇଡ୍ରୋକ୍ସାଇଡ ଲାଲ ଲିଟମସ୍ ପେପରରେ କଣ ପରିବର୍ତ୍ତନ ଆଣିଥାଏ କୁହ? କୁହ ପିଲାମାନେ କଣ ହବ? ତାର ଉତ୍ତର ହଉଛି ପିଲାମାନେ କଣ? ଅପସନ ନମ୍ବର ଏ ନୀଳ ହେଇଯିବ। ଲାଲ ଲିଟମସ୍ ଟା କେଉଁଥିରେ ପରିଣତ ହେଇଯିବ? ନୀଳ ଲିଟମସ୍ ପେପରରେ ପରିଣତ ହୋଇଯିବ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଦ୍ରବଣ ମଧ୍ୟରେ ଲିଟମସର ରଙ୍ଗ ପରିବର୍ତ୍ତନ ନହେଲେ ଦ୍ରବଣଟି କେଉଁ ପ୍ରକାରର? ହଁ କି ନାହିଁ? ଦ୍ରବଣ ମଧ୍ୟରେ ଲିଟମସର ରଙ୍ଗ ପରିବର୍ତ୍ତନ ନହେଲେ ତାହା କେଉଁ ପ୍ରକାର ପରିବର୍ତ୍ତନ? ତ କଣ ପିଲାମାନେ ଦେଖ, ଆମେ ଜାଣିଛନ୍ତି ଯଦି ନୀଳ ଲିଟମସଟା ଲାଲ ହୁଏ ତାହେଲେ କଣ ହବ ନା ଏସିଡିକ କଣ୍ଡିସନ। ଯଦି ଲାଲ ଲିଟମସଟା କଣ ହବ ପିଲାମାନେ ନୀଳ ହେଇଯାଏ ତାହେଲେ କଣ ହବ ନା ବେସିକ କଣ୍ଡିସନ। ଯଦି କୌଣସି ପରିବର୍ତ୍ତନ ହବନି ତାହେଲେ କଣ ହବ ନା ତାହା ହଉଛି ପିଲାମାନେ ତୁମର ଉଦାସୀନ, ବା ଯାହାକୁ ଆମେ କଣ କହିଥାନ୍ତି? ନ୍ୟୁଟ୍ରାଲ ବୋଲି କହିଥାନ୍ତି। କଣ କହନ୍ତି? ଉଦାସୀନ ବା ନ୍ୟୁଟ୍ରାଲ ବୋଲି କହନ୍ତି। ଓକେ, ବୁଝିପାରିଲ? ତ ଆନ୍ସର ହଉଛି ପିଲାମାନେ ଅପସନ ନମ୍ବର ସି। ସେଭଳି ନେକ୍ସଟ କ୍ୱେଶ୍ଚିନ୍, ଦ୍ରବଣ ମଧ୍ୟରେ ଲିଟମସର ରଙ୍ଗ ଲାଲ ହେଲେ ଦ୍ରବଣଟି କଣ ହବ? ଟିକେ ପୂର୍ବରୁ ଆମେ ଡିସ୍କସନ କଲେ, ଦ୍ରବଣଟି କଣ ହେଇଯିବ? ଅମ୍ଳୀୟ ହେଇଯିବ। ଆନ୍ସର ହଉଛି ଅପସନ ନମ୍ବର ଏ। ଦ୍ରବଣ ମଧ୍ୟରେ ଲିଟମସର ରଙ୍ଗ ନୀଳ ହେଲେ କଣ ହବ? ଯଦି ନୀଳ ହେଲା ତାହା କ୍ଷାରୀୟ ଅଟେ। ଅପସନ ନମ୍ବର ବି ହଉଛି ଏହାର କରେକ୍ଟ ଆନ୍ସର। ହଁ କି ନାଇଁ? ବହୁତ ବଢିଆ। Next question, Mg plus O2 gives rise to dash. ତ ଏଠି ରହିଲେ ପିଲାମାନେ ଆମର କିଏ? ରିଆକ୍ଟାଣ୍ଟ ମ୍ୟାଗ୍ନେସିୟମ ସହିତ ଆମର ଅକ୍ସିଜେନ, ତାର ପ୍ରଡକ୍ଟ କଣ ହବ ବୋଲି ସେ ପଚାରୁଛି। ବୁଝିପାରିଲ? ତ ପ୍ରଡକ୍ଟ କଣ ହବ? Option number A MgO, option number B Mg2O, option number C MgO2, option number D MgO3। ତ ତିନୋଟି ଚାରୋଟି ଅପସନ ଭିତରୁ କଣ ହବ ପିଲାମାନେ ତୁମର କରେକ୍ଟ ଆନ୍ସର କୁହ, କଣ ହବ? ତାର ଉତ୍ତର ହଉଛି ଅପସନ ନମ୍ବର ଏ। କଣ ପିଲାମାନେ? MgO। Clear? Next question, MgOH ର ହୋଲ ଟ୍ୱାଇସ୍ ରେ ଲିଟମସ୍ ମଧ୍ୟରେ କଣ ପରିବର୍ତ୍ତନ ହୋଇଥାଏ? MgOH ର ହୋଲ ଟ୍ୱାଇସ୍ ରେ ଲିଟମସ୍ ମଧ୍ୟରେ କଣ ପରିବର୍ତ୍ତନ ହୋଇଥାଏ? ତାର ଉତ୍ତର କଣ? ଅପସନ ନମ୍ବର ଏ ହଉଛି ଆର କରେକ୍ଟ ଆନ୍ସର। ଲାଲ ଲିଟମସ୍ ପିଲାମାନେ ନୀଳ ହେଇଯାଏ କାହିଁକି? କାରଣ MgOH2 ଗୋଟେ କ୍ଷାର। କ୍ଲିୟର? ଯେହେତୁ ଏହା ଗୋଟେ କ୍ଷାରୀୟ ପଦାର୍ଥ। ସେଭଳି ନେକ୍ସଟ କ୍ୱେଶ୍ଚନ, ସାଧାରଣତଃ ଧାତବ ଅକ୍ସାଇଡ ଗୁଡ଼ିକ ଡ୍ୟାସ୍ ଅମ୍ଳୀୟ ଅଟନ୍ତି, କ୍ଷାରୀୟ ଅଟନ୍ତି, ଉଦାସୀନ ଅଟନ୍ତି ନା ମିଶ୍ରିତ ଅଟନ୍ତି? କୁହ। ସାଧାରଣତଃ ଧାତବ ଅକ୍ସାଇଡ ଗୁଡ଼ିକ ଡ୍ୟାସ୍ ଅମ୍ଳୀୟ, କ୍ଷାରୀୟ, ଉଦାସୀନ ନା ମିଶ୍ରିତ? ତାର ଉତ୍ତର ହଉଛି ପିଲାମାନେ କଣ? ଅପସନ ନମ୍ବର ବି ହଉଛି ଏହାର କରେକ୍ଟ ଆନ୍ସର, କ୍ଷାରୀୟ। Clear? Okay, then next, S plus O2 gives rise to what? S plus O2 gives rise to what? ତାର ଉତ୍ତର କଣ ପିଲାମାନେ? ଉତ୍ତର ହଉଛି ଅପସନ ନମ୍ବର ବି, SO2 ହଉଛି ଏହାର କରେକ୍ଟ ଆନ୍ସର। କଣ? SO2 ହଉଛି ଏହାର କରେକ୍ଟ ଆନ୍ସର। ବୁଝିପାରିଲ? ଏବଂ MgOH ର ହୋଲ ଟ୍ୱାଇସ୍ ହଉଛି ପିଲାମାନେ କଣ? Magnesium hydroxide. Okay, ବୁଝିପାରିଲ ସମସ୍ତେ? ବହୁତ ହି ବଢିଆ। ଦେନ୍ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ। SO2 plus H2O, SO2 plus H2O, sulphur dioxide plus ଜଳ କଣ ଆସିବ ପିଲାମାନେ? ତାର ଉତ୍ତର ହଉଛି କଣ? H2SO4, H2SO3। କଣ ଆସିବ? H2SO3। କୋଉଠି ଅଛି ଦେଖ, H2SO3 option number A ରେ ଅଛି। ତ ଉତ୍ତର ହଉଛି କଣ? Option number A. Clear? Option number A ହଉଛି ତୁମର କ୍ଲିୟର ଆନ୍ସର। ସେଭଳି ନେକ୍ସଟ, କାର୍ବନ ଡାଇଅକ୍ସାଇଡ ଗ୍ୟାସ ର ବର୍ଣ୍ଣ ଡ୍ୟାସ୍ ଅଟେ। କାର୍ବନ ଡାଇଅକ୍ସାଇଡ ଗ୍ୟାସ ର ବର୍ଣ୍ଣ ଡ୍ୟାସ୍ ଅଟେ। କାର୍ବନ ଡାଇଅକ୍ସାଇଡ ଗ୍ୟାସ ର ବର୍ଣ୍ଣ ଡ୍ୟାସ୍ ଅଟେ। ଧଳା, ନୀଳ, ସବୁଜ ନା ବର୍ଣ୍ଣହୀନ? କଣ? ତାର ଉତ୍ତର ହଉଛି ପିଲାମାନେ କଣ? ଅପସନ ନମ୍ବର ଡି, ବର୍ଣ୍ଣହୀନ ହଉଛି ଏହାର କରେକ୍ଟ ଆନ୍ସର। ବୁଝିପାରିଲ? ବର୍ଣ୍ଣହୀନ ହଉଛି ଏହାର କରେକ୍ଟ ଆନ୍ସର। ସେଭଳି ନେକ୍ସଟ, ମୃଦୁ ପାନୀୟ ବୋତଲ ବା ଡବାରେ ଡ୍ୟାସ୍ ଗ୍ୟାସ ବ୍ୟବହାର କରାଯାଇଥାଏ। କେଉଁ ଗ୍ୟାସକୁ ବ୍ୟବହାର କରାଯାଉଛି? ମୃଦୁ ପାନୀୟ ଯେତିକି ପିଲାମାନେ ଆମେ କୋଲ୍ଡ ଡ୍ରିଙ୍କସ ବ୍ୟବହାର କରନ୍ତି, ପ୍ରତ୍ୟେକ କୋଲ୍ଡ ଡ୍ରିଙ୍କସ ଯେତେବେଳେ ସିଲ୍ ଥାଏ, ସିଲ୍ ଖୋଲିବା ସମୟରେ କିଛି ଗୋଟେ ଗ୍ୟାସ ବାହାରେ କି ନାହିଁ? ହଁ କି ନାହିଁ? ତ ସେଇ ଗ୍ୟାସଟା ପିଲାମାନେ କଣ? କଣ ସେ ଗ୍ୟାସଟା ନା ତା ନାଁ ହଉଛି ପିଲାମାନେ କଣ? Carbon dioxide. କଣ ବ୍ୟବହାର କରାଯାଉଛି? Carbon dioxide. Clear? ସେଭଳି ନେକ୍ସଟ କ୍ୱେଶ୍ଚିନ୍, P2O5 ଜଳରେ ଦ୍ରବୀଭୂତ ହୋଇ କେତେ ପ୍ରକାରର ଫସ୍ଫରିକ ଅମ୍ଳ ସୃଷ୍ଟି କରେ? P2O5 ଜଳରେ ଦ୍ରବୀଭୂତ ହୋଇ କେତେ ପ୍ରକାରର ଫସ୍ଫରିକ ଅମ୍ଳ ସୃଷ୍ଟି କରେ? 2, 9, 2, 3, 4 ନା 5? କ'ଣ ହବାର ଉତ୍ତର? ଅପସନ ନମ୍ବର ବି ହଉଛି ପିଲାମାନଙ୍କର କରେକ୍ଟ ଆନ୍ସର, ତିନି ପ୍ରକାରର। କ'ଣ? ତିନି ପ୍ରକାରର। ଓକେ, ସେଭଳି ନେକ୍ସଟ ଯିବା। ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ ଗୁଡ଼ିକ ଡ୍ୟାଶ ଅଟନ୍ତି। ଅମ୍ଳୀୟ, କ୍ଷାରୀୟ ଏବଂ ଉଦାସୀନ ଏବଂ ମିଶ୍ରିତ। ତା ଉତ୍ତର କ'ଣ? ଅମ୍ଳୀୟ ହଉଛି ପିଲାମାନେ ଏହାର କରେକ୍ଟ ଆନ୍ସର। କ'ଣ? ଅଧାତୁ ଗୁଡ଼ିକ ଅକ୍ସାଇଡ, ଅଧାତୁ ଗୁଡ଼ିକର ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ ଅଟନ୍ତି। କାହାର? ଅମ୍ଳୀୟ ଅଟନ୍ତି ଅଧାତୁ ଗୁଡ଼ିକର। ବୁଝିପାରିଲ? ଅକ୍ସାଇଡ ଗୁଡ଼ିକ, ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। ଧାତୁ ସହିତ ଅମ୍ଳର ପ୍ରତିକ୍ରିୟାରୁ ପ୍ରାୟତଃ ଡ୍ୟାଶ ଗ୍ୟାସ ନିର୍ଗତ ହୋଇଥାଏ। ଧାତୁ ସହିତ ଅମ୍ଳର ପ୍ରତିକ୍ରିୟାରୁ ପ୍ରାୟତଃ ଡ୍ୟାଶ ଗ୍ୟାସ ନିର୍ଗତ ହୋଇଥାଏ। କ'ଣ? ଉଦଜାନ, ହାଇଡ୍ରୋଜେନ, ଅମ୍ଳଜାନ ନା ଅଙ୍ଗାରକାମ୍ଳ? କ'ଣ ଆସିବ? ନା ଅପସନ ହଉଛି ପିଲାମାନେ ବି, ହାଇଡ୍ରୋଜେନ ହଉଛି ତୁମର କରେକ୍ଟ ଆନ୍ସର। ଓକେ, ବହୁତ ହି ବଢିଆ। ସେଭଳି ନେକ୍ସଟ କ୍ୱେଶ୍ଚନ, କପର ସଲଫେଟ ଲବଣର ରଙ୍ଗ ଡ୍ୟାଶ ଅଟେ। କପର ସଲଫେଟ ଲବଣର ରଙ୍ଗ ଡ୍ୟାଶ ଅଟେ। ନୀଳ, ସବୁଜ, ରଙ୍ଗୀନ, ରଙ୍ଗହୀନ ନା ଲାଲ? କପର ସଲଫେଟ ଉତ୍ତର ହଉଛି ପିଲାମାନେ ଅପସନ ନମ୍ବର ଏ, ନୀଳ କଲର ଦେଖିବା ପାଇଁ। ଜିଙ୍କ ସଲଫେଟ ଲବଣର ରଙ୍ଗ ପିଲାମାନେ କଣ? ଜିଙ୍କ ସଲଫେଟ ଲବଣର ରଙ୍ଗ କଣ? କଣ ପିଲାମାନେ ଜିଙ୍କ ସଲଫେଟ ଲବଣର ରଙ୍ଗ? ତାର ଉତ୍ତର ହଉଛି ଅପସନ ନମ୍ବର ଏ, ରଙ୍ଗହୀନ। ଜିଙ୍କ ସଲଫେଟ ରଙ୍ଗହୀନ ପିଲାମାନେ, କ୍ଲିୟର? ସେଭଳି ନେକ୍ସଟ କ୍ୱେଶ୍ଚନ, ଫେରସ ସଲଫେଟ ଲବଣର ରଙ୍ଗ। ଫେରସ ସଲଫେଟ ଲବଣର ରଙ୍ଗ। ତାର ଉତ୍ତର କଣ ହବ ପିଲାମାନେ? ଉତ୍ତର ହଉଛି ଅପସନ ନମ୍ବର ବି, ଈଷତ୍ ସବୁଜ ହଉଛି ପିଲାମାନଙ୍କର କରେକ୍ଟ ଆନ୍ସର। ଫେରସ ସଲଫେଟ ଲବଣର ରଙ୍ଗ କଣ? ଈଷତ୍ ସବୁଜ ହଉଛି ଏହାର କରେକ୍ଟ ଆନ୍ସର। ସେଭଳି next question, CuSO4 plus Zn approximately ZnSO4 plus କଣ? Cu, ହଁ କି ନାଇଁ? Cu। ତ ଉତ୍ତର ହଉଛି ଅପସନ ନମ୍ବର ଏ, Cu ହଉଛି ତୁମର correct answer. CuSO4 plus Fe gives rise to dash plus Cu. Fe plus କଣ ଆସିବ ପିଲାମାନେ ଯଦି CuSO4 ସହିତ Fe ମିଶେ? ଉତ୍ତର ହଉଛି ଅପସନ ନମ୍ବର ବି, FeSO4। କଣ? Option number B, FeSO4। Okay, next question, କେଉଁ ଗ୍ୟାସଟି ଦହନ ନିମନ୍ତେ ଆବଶ୍ୟକ? କାର୍ବନ ଡାଇଅକ୍ସାଇଡ ନା ଉଭୟ ଅକ୍ସିଜେନ ଏବଂ କାର୍ବନ ଡାଇଅକ୍ସାଇଡ ଡାକିବ କି? କେଉଁଟି ନୁହେଁ? ତା ଆନ୍ସର ହଉଛି ଅପସନ ନମ୍ବର ଡି, କେଉଁଟି ନୁହେଁ। ବଢିଆ। ତ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ। ତାର ଉତ୍ତର ହଉଛି ଅପସନ ନମ୍ବର ବି, ଅକ୍ସିଜେନ। ଓକେ, ସେଇଭଳି ତ ଆଜି ପାଇଁ ଥିଲା ପିଲାମାନେ ଏତିକି କ୍ୱେଶ୍ଚିନ୍। ତ ଦେଖା ହବ ପୁଣି ନେକ୍ସଟ କ୍ଲାସରେ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ରହିଲି ପିଲାମାନେ, all the best for your exams and I hope ସମସ୍ତଙ୍କୁ ଆଜିର କ୍ଲାସଟି ପିଲାମାନେ ବହୁତ ଭଲ ଲାଗିଥିବ ଏବଂ ବହୁତ କିଛି ଜିନିଷ ତୁମକୁ ଶିଖିବାକୁ ମଧ୍ୟ ମିଳିଥିବ। MCQ ତୁମର ପ୍ରାକ୍ଟିସ ହେଇସାରିଥିବ, ବୁଝିପାରିଲ? ଓକେ, ତ ଦେଖା ହବ ପୁଣି ପିଲାମାନେ ନେକ୍ସଟ କ୍ଲାସ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ all the best for your exams and preparation ବହୁତ ଭଲ ଭାବେ ସମସ୍ତେ କରୁଥାଅ। ଅଲ୍ the best ପିଲାମାନେ, ଅଲ୍ the best.